ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସିଧାସଳଖ ଆପଣମାନଙ୍କୁ ନେଇଯିବି ଶ୍ରୀକ୍ଷେତ୍ର ଧାମକୁ। ରଥ ଖଳାରେ ମହାପ୍ରଭୁଙ୍କର ଅପୂର୍ବ ରଥମାନଙ୍କୁ ନିର୍ମାଣ କରିବା ପାଇଁ ନାନାବିଧ ସ୍ଥାନମାନଙ୍କରୁ ସଂଗୃହୀତ ହୋଇଛି ଯେଉଁ ଦାରୁ ବା କାଠ, ତାହା ସବୁ ସ୍ଥାନିତ ହୋଇଛନ୍ତି। ବିଶ୍ୱକର୍ମା ନିଜକୁ ସମୁଦାୟ ଭାବରେ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିତ କରି ତାଙ୍କରି ନିର୍ଦ୍ଦେଶରେ ତାଙ୍କ ପାଇଁ ରଥ ନିର୍ମାଣ କରିଚାଲିଛନ୍ତି। ମହାପ୍ରଭୁଙ୍କର ଚକ ଆଉ ଅଖର ପ୍ରସ୍ତୁତି କର୍ମ ଆଗେଇ ଚାଲିଛି ତୀବ୍ର ବେଗରେ। ବିଭିନ୍ନ ରଥରେ ଭିନ୍ନ ଭିନ୍ନ ସଂଖ୍ୟାରେ ଭିନ୍ନ ଭିନ୍ନ ଆକାରରେ ଲାଗିବ ଚକ। ଏଇ ଚକମାନେ ଘର ଘର ନାଦ କରି ବଡ଼ଦାଣ୍ଡରେ ଗଡ଼ିବେ। ଏଇ ଘୋଷ ନାଦ ଯେତେ ଦୂର ପର୍ଯ୍ୟନ୍ତ ଶୁଣାଯିବ, ସେତିକି ବଳୟ ମଧ୍ୟରୁ ରୋଗ, ଶୋକ, ଦୁଃଖ ସବୁକିଛି ଦୂରୀଭୂତ ହେବ।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ର। ବସନ୍ତ ପଞ୍ଚମୀ ଦିନ ଯେତେବେଳେ ଘଣ୍ଟ ବାଡ଼ ହୋଇ ଏଠାରେ ବନଯାଗ ପଦ୍ଧତିରେ କାଠ ଆସି ପହଞ୍ଚିଗଲା, ସମସ୍ତଙ୍କ ହୃଦୟ ଭିତରେ ଗୋଟେ ତରଙ୍ଗ ସୃଷ୍ଟି ହେଲା, ଆରେ ରଥଯାତ୍ରା ଆସିଗଲା, ରଥ କାଠ ଆସି ପହଞ୍ଚିଲା। ବଡ଼ଦାଣ୍ଡର ମହକ ଗୋଟେ ସୁଗନ୍ଧ ସ୍ୱତନ୍ତ୍ର ମହକ ଉଠିଥାଏ। ଆମେ ଶ୍ରୀକ୍ଷେତ୍ରବାସୀଗଣ ଯେତେବେଳେ ବଡ଼ଦାଣ୍ଡର ଦେଇ କାଳିଆ ସାନ୍ତଙ୍କୁ ଦର୍ଶନ କରିବାକୁ ଯାଉ, ଏ ପବିତ୍ର ରଥ ଖଳାରେ ରଥର ମହାରଣାମାନେ, ଭୋଇମାନେ, ରଥର କାରିଗରମାନେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ କାଳିଆ ସାନ୍ତଙ୍କର ସେଇ ପବିତ୍ର ରଥତ୍ରୟର ନିର୍ମାଣ ପାଇଁ ଯେପରି ଉଦ୍ଦୀପନାର ସହିତ କାର୍ଯ୍ୟ କରିଥାନ୍ତି, ସେ ରଥ ଚକ ନିର୍ମାଣ, ରଥର ଗୋଜ ନିର୍ମାଣ, ରଥର ଚଉତା ନିର୍ମାଣଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଯେତେବେଳେ ଗୋଟିଏ ଦିନ ପରେ ଗୋଟିଏ ପରେ ଦିନ, ସତେ କି ରଥଯାତ୍ରା ରଥ କେତେବେଳେ ଛିଡ଼ା ହେବ, ଧୀରେ ଧୀରେ ହେଇ କାଳିଆ ସାନ୍ତର ରଥର ନିର୍ମାଣ ପ୍ରସ୍ତୁତି ଚାଲିଛି। ଏ ବଡ଼ଦାଣ୍ଡର ରଥଯାତ୍ରା ଲୋକଙ୍କ ପାଇଁ ରଥଯାତ୍ରା ଗୋଟେ ଦିନ ହେଇପାରେ, କିନ୍ତୁ କାଳିଆ ସାନ୍ତର ରଥଯାତ୍ରା ଇଏ 6 ମାସର ଯାତ୍ରା। ମାଘ ଶୁକ୍ଳ ପଞ୍ଚମୀ ଠାରୁ ଏ ଯାତ୍ରାର ଅୟମାରମ୍ଭ ହୋଇ ଏ ଆଷାଢ଼ ମାସର ପୂର୍ଣ୍ଣିମା ଦିନ ପରିପୂର୍ଣ୍ଣ ହୋଇଥାଏ। ଏବଂ ବିଶେଷ ଭାବରେ କୌଣସି ବିଚାରକୁ ଆମେ ଆଖି ଆଗରେ ନଜର ରଖି ଯେତେବେଳେ ରଥ ଖଳା ନିକଟରେ ପହଞ୍ଚି ଯାଉ, ରଥର କାରିଗରମାନେ, ଭୋଇମାନେ ଏବଂ ରଥର ମହାରଣାମାନେ ଯେପରି ଭାବରେ ନିଷ୍ଠାର ସହିତ କାମ କରୁଥାନ୍ତି, ତାକୁ ଦେଖିଲେ, ନିର୍ମାଣ କଲେ, ଯେଉଁ କାଳ କାଳ ଧରି କେଉଁ ହିସାବ ନାହିଁ, ମାପ ନାହିଁ, କାଳ କାଳ ଧରି ଯେଉଁ ରଥର ନିର୍ମାଣର ଶୈଳୀର ପଦ୍ଧତି ଅନୁସାରେ ଏ ରଥତ୍ରୟ ଦଣ୍ଡାମାନ ହେବାକୁ ପ୍ରସ୍ତୁତି ଚାଲିଛି, ତାହା ଅପୂର୍ବନୀୟ। ଏହା କୌଣସି ମନୁଷ୍ୟକୃତ ନୁହେଁ, ମନୁଷ୍ୟ ମାଧ୍ୟମରେ ହିଁ ଭଗବାନ ତାଙ୍କର ଲୀଳାକୁ ସେ ବିଚାର କରିଥାନ୍ତି। ତେଣୁ ଭଗବାନ ହିଁ ଏହି ରଥର ନିର୍ମାଣର ସେ ହେଉଛନ୍ତି ସ୍ରଷ୍ଟା ଅଟନ୍ତି। ସ୍ୱୟଂ ବିଶ୍ୱକର୍ମାଂ ମନୁସୃଷ୍ଟ୍ୱାಂ ସ୍ତବିଷ୍ଟಂ ସ୍ତବିରଧ୍ରୁବ। ସ୍ୱୟଂ ଭଗବାନ ଏ ନରରୂପୀ ନାରାୟଣ ରୂପରେ ବିରାଜମାନ ହୋଇ ଏ ରଥତ୍ରୟକୁ ନିର୍ମାଣ କରୁଛନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାନ୍ତଙ୍କର ଏହି ପବିତ୍ର ରଥ ଘୋର ଘର୍ଘର ନାଦ କରି ଯାତ୍ରା କରିବେ।
ଓଡ଼ିଆ କବି କହିଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏଡ଼େ ବଡ଼ ସାମନ୍ତର କଥାକୁ କ'ଣ ସହଜରେ ଗୀତରେ ଗାଇ ସାରିହେବ? ତଥାପି ତା ଗୀତ, ତା ଭଜନ ଆମକୁ ଖୁବ୍ ଆନନ୍ଦ ଦିଏ। ଆପଣମାନେ ନିଶ୍ଚିତ ଭକ୍ତିରେ ଗଦଗଦ ହେଇଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଡ଼େ ବଡ଼ ସାମନ୍ତର ସ୍ନାନ ଯାତ୍ରା, ସ୍ନାନ ଯାତ୍ରା ତ ଛୋଟିଆ ନୀତିଟିଏ ନୁହେଁ। ଏଡ଼େ ବଡ଼ ବିରାଟ କର୍ମକୁ ସମ୍ପାଦନ କରିବା ପାଇଁ ନିଶ୍ଚିତ ରୂପରେ ବ୍ୟାପକ ସେବକମାନଙ୍କର ସଂଯୋଗୀକରଣ କରାଯାଇଥିବ। ଅନେକ ସେବାୟତ ଏଥିରେ ଖଟୁଥିବେ। ଆସନ୍ତୁ ପଚାରି ବୁଝିବା କେଉଁ କେଉଁ ସେବକମାନେ କେଉଁ କେଉଁ ଭୂମିକା ନିର୍ବାହ କରନ୍ତି ଆଉ ସୁରୁଖୁରୁରେ ମହାପ୍ରଭୁଙ୍କର ଏଇ ବିରାଟ ଯାତ୍ରା ସମ୍ପାଦିତ ହୁଏ। କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ ଜୟ ଜଗନ୍ନାଥ, ସ୍ୱାଗତମ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ହୁଏ, କେଉଁ ସେବାୟତମାନେ ୟାକୁ ଏଡ଼େ ସୁନ୍ଦର ଭାବରେ କରନ୍ତି?
ଆପଣମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ରୀତିନୀତିରେ ଏ ଯେଉଁ ସେବା ପରମ୍ପରା ଟିକେ ଦେଖନ୍ତି, ଏତେ ମଞ୍ଜୁଳତର ଭାବରେ ସେବ୍ୟ ସେବକର ପରମ୍ପରାକୁ ଯୋଡ଼ି ଦିଆଯାଇଛି। ପ୍ରତି ସ୍ତର ପାଇଁ ଗୋଟିଏ ଗୋଟିଏ ସେବକଙ୍କୁ ଦିଆଯାଇଛି। ମାନେ ପତ୍ରଟିଏ ହଲେଇଲେ ବି ଜଣେ ସେବକ, ପାଣି ଟିକେ ଢାଳିଲେ ବି ଜଣେ ସେବକ। ଏଇ ନ୍ୟାୟରେ ଏତେ ସେବାର ଖଞ୍ଜା ରହିଛି ମହାପ୍ରଭୁଙ୍କ ପାଖରେ। ଏହାର କାରଣ ରହୁଛି ଦାସୋହମିତି ଯୋ ମତ୍ୱା ସେବେତ ପରମେଶ୍ୱରମ ଅଚିରେଣୈବ କାଳେନ ଦାକାରସ୍ତତ୍ର ଲୋପ୍ୟତେ। ଶାସ୍ତ୍ର କୁହନ୍ତି ନିଜକୁ ଦାସ ବା ସେବକ ଭାବରେ ଯିଏ ମହାପ୍ରଭୁଙ୍କୁ ଅର୍ଚ୍ଚନା କରନ୍ତି, ସେବା କରନ୍ତି, ଅଚିର କାଳରେ ଖୁବ୍ ଚଞ୍ଚଳ ଦା ଶବ୍ଦଟି, ଦା ଆକାରଟି ତାଙ୍କର ଲିଭିଯାଏ। ତା ଅର୍ଥ ଦାସୋହଂ ସିଏ ବୋଲି କହୁଥିଲା, ଦାଟି ଲିଭିଗଲେ ସିଏ ହେଇଗଲା ସୋହଂ।
ତେଣୁ ଏଇ ଯେଉଁ ଶାସ୍ତ୍ରୀୟ ଭିତ୍ତିଭୂମି ଉପରେ ସେବା ପରମ୍ପରାଟି ପର୍ଯ୍ୟବସିତ। ଆମେ ସ୍ନାନ ଯାତ୍ରାକୁ ଯେତେବେଳେ ଦେଖେ, ଅନେକ ସେବକ ରହିଛନ୍ତି ସ୍ନାନ ଯାତ୍ରାରେ ସମ୍ପୃକ୍ତ। ତା ଭିତରେ ମୁଖ୍ୟ ଦାୟିତ୍ୱ ଯେଉଁ ସେବକମାନଙ୍କର, ସେଇଭଳି ସେବକମାନଙ୍କ ମଧ୍ୟରେ ସୁନା ଗୋସେଇଁ ଜଣେ ସେବକ। ସୁନା ଗୋସେଇଁ ସ୍ମାର୍ତ ବ୍ରାହ୍ମଣ, ତାଙ୍କର କାର୍ଯ୍ୟ ହେଉଛି ସ୍ନାନ ଜଳ ଯେଉଁ ଉତ୍ତୋଳନ କରାଯିବ, କଢ଼ାଯିବ ଶୀତଳାଙ୍କ ସମ୍ମୁଖସ୍ଥ ସୁନା କୂଅରୁ, ସେଇ ସ୍ନାନ ଜଳକୁ କାଢ଼ିବା ସେବକ ହେଉଛନ୍ତି ସୁନା ଗୋସେଇଁ।
ଶୀତଳା କୋଉଠି ଥାଆନ୍ତି?
ଶୀତଳା ଠାକୁରାଣୀ ଯାହା ଆପଣ ଦେଖନ୍ତି ଉତ୍ତର ଦ୍ୱାରରେ ଯେତେବେଳେ ଆମେ ଯାଏ, ସେଇ ସ୍ନାନ ମଣ୍ଡପର ଠିକ୍ ପାଖାପାଖି ଯେଉଁ ଉତ୍ତର ପଟେ ଯେଉଁ ଦ୍ୱାର ରହିଛି, ଉତ୍ତର ଦ୍ୱାର, ଉତ୍ତର ଦ୍ୱାର କଳକୁ ଶୀତଳା ଠାକୁରାଣୀଙ୍କର ସମ୍ମୁଖରେ ଗୋଟିଏ କୂଅ ସଦାବେଳେ ଘୋଡ଼େଇ ହେଇକି ଥାଏ, ଅନ୍ୟବେଳେ ମୋଟେ ବାହାରନ୍ତି ନାହିଁ।
ମାନେ ସେ ଅନ୍ୟବେଳେ ବ୍ୟବହାର ହୁଏ ନା,
ବର୍ଷକୁ ଗୋଟିଏ ଥର ଏଇ ସ୍ନାନ ପୂର୍ଣ୍ଣ, ସେଇ ଗୋଟିଏ ଥର ସେ ଘୋଡ଼ଣୀଟି ଖୋଲିବେ ସେଇ ସୁନା ଗୋସାଇଙ୍କର ସେବକ, ଏବଂ ତାକୁ ଉତ୍ତୋଳନ କରିବେ ଜଳ ମାଟି ଗରାରେ, ସେଠୁ ଜଳ କଢ଼ା ହେବ।
ସେ ଘୋଡ଼ଣୀ ଖୋଲା ହେବ ଗୋଟିଏ ଥର।
ଇଏ ହେଲେ ସୁନା ଗୋସାଇଁ। ତା ସାଙ୍ଗରେ ରହିଛନ୍ତି ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରଥ। ଇଏ ମଧ୍ୟ ରଜାଙ୍କର ପ୍ରତିନିଧି ହିସାବରେ ସୁନା ଗୋସାଇଙ୍କ ସହିତ ମିଶି ଜଳ, ଗୋଟିଏ ଗରା ଜଳ ସିଏ କାଢ଼ନ୍ତି। ସୁନା ଗୋସାଇଙ୍କର ପରିବାର ଏବଂ ମୁଦିରଥ ଇଏ ମିଶିକି ଜଳକୁ କାଢ଼ିବେ। ଏବଂ ମୁଦିରଥଙ୍କର ଆଉ ଗୋଟିଏ ଦାୟିତ୍ୱ ହେଉଛି, ଯଦି ରଜା ଅଛନ୍ତି, ରଜା ଆସନ୍ତି ତ ଭଲ କଥା, ରଜା ନଥିଲେ ତାଙ୍କର ପ୍ରତିନିଧିତ୍ୱ କରି ଛେରା ପହଁରା କାର୍ଯ୍ୟଟି ମଧ୍ୟ ମୁଦିରଥ କରିବେ। ତୃତୀୟ କାର୍ଯ୍ୟ ହେଉଛି ପହଣ୍ଡି ବେଳକୁ ମୁଦ୍ରହସ୍ତ କ'ଣ କରିବେ ନା ମଙ୍ଗଳାର୍ପଣ କରିବେ। ବାହୁଡ଼ା ଯେତେବେଳେ ପହଣ୍ଡି ହେବ ଅଣସର ଘରକୁ, ସେତେବେଳେ ସିଏ କ'ଣ କରିବେ ନା ପୁଷ୍ପାଞ୍ଜଳି କରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାହୁଡ଼ା ପହଣ୍ଡି ନୀତି କରିବେ। ତେଣୁ ମୁଦ୍ରହସ୍ତଙ୍କର କାର୍ଯ୍ୟ ରହିଛି। ଏ ମୁଦ୍ରହସ୍ତ ସେବାଟି ଭାରି ରୋଚକ ସେବା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ।
ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ
ମୁନି ବର୍ଷାଦାରଭ୍ୟ ଯାବଦାଦିତ୍ୟ ବର୍ଷକମ୍। ମୁନି ବର୍ଷ ବୋଲେ 7 ବର୍ଷରୁ 12 ବର୍ଷ, ଆଦିତ୍ୟ ବର୍ଷ ବୋଲେ 12 ବର୍ଷ, 7ରୁ 12 ବର୍ଷ ପର୍ଯ୍ୟନ୍ତ ବୟସର ହେଇଥିବେ ମୁଦିରଥ। ଏଇଟା ଶାସ୍ତ୍ରୀୟ ନିୟମ, ଯଦିଓ ବର୍ତ୍ତମାନ ତାହା ଅବିବାହିତ ଯୁବକଙ୍କ ପର୍ଯ୍ୟନ୍ତ ଗଲାଣି। ତାଙ୍କର ପ୍ରମୁଖ କାର୍ଯ୍ୟ ହେଉଛି ରାଣୀଙ୍କି ସୁରକ୍ଷା ଦେବା। ଯେତେବେଳେ ଗହଣ ବିଜେ ହେବେ ରାଣୀ, ସେତେବେଳେ ମୁଦିରଥ ତାଙ୍କ ସାଙ୍ଗରେ ଯିବେ। ତେଣୁ ଇଏ ଗୋଟିଏ ସେବା ହେଉଛି ମୁଦ୍ରସ୍ତ। ତାପରେ ଦୈତାପତି ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ମାସବ୍ୟାପୀ ଯେତେ ଯାତ୍ରା ଯାନି ହୁଏ ସବୁଥିରେ ଦୈତାପତିଙ୍କର ପ୍ରବେଶ ରହିଛି। ଏବଂ ସିଏ ମୁଖ୍ୟତଃ ଏଇ ଯେଉଁ ପହଣ୍ଡି ସମୟରେ ଭୁଜ ତଳେ ରହି ମହାପ୍ରଭୁଙ୍କର ପହଣ୍ଡି ବିଜୟ କରିବାଠୁ ଆରମ୍ଭ କରି ତାଙ୍କର ସେନାପଟା, ବାହୁଟ, କଣ୍ଟ, ଡୋରି ଲାଗି ଇତ୍ୟାଦି ସବୁ କାର୍ଯ୍ୟ କରନ୍ତି। ତାପରେ ପତି ମହାପାତ୍ର, ପତି ମହାପାତ୍ର ହେଉଛନ୍ତି ସେଇ ମହାପ୍ରଭୁଙ୍କର ସେବକ ଯିଏ ମଙ୍ଗଳାର୍ପଣ କରନ୍ତି ସୁଭଦ୍ରାଙ୍କ ବାଡ଼ରେ। ଯେତେବେଳେ ପହଣ୍ଡି ଆସିବେ ମଙ୍ଗଳାର୍ପଣ କରିବେ ପତି ମହାପାତ୍ର ସୁଭଦ୍ରାଙ୍କ ବାଡ଼ରେ। ଦତ୍ତ ମହାପାତ୍ର ଜଣେ ସେବକ, ଆମେ ଆଲୋଚନା କରିବା ଯଦି ମହାପ୍ରଭୁଙ୍କର ଯେତେବେଳେ ସେ ସ୍ନାନରେ ଆସନ୍ତି ଝାଳ ହେଇଯାଇଥାଏ, ତାଙ୍କ ମୁହଁ ପୋଛି ଦେବାର କାର୍ଯ୍ୟ କରନ୍ତି ଦତ୍ତ ମହାପାତ୍ର। ଘଟୁଆରୀ ଯିଏ ଚନ୍ଦନ ଓ ଅନ୍ୟାନ୍ୟ ସୁଗନ୍ଧି ଦ୍ରବ୍ୟ ଗୋଳିକି ଘୋରିକି ସିଏ ଆଣିଥାନ୍ତି ସ୍ନାନ ଜଳରେ ମିଶାଇବା ପାଇଁ।
ଘୋରିବେ।
ଗରାବଳୁ ଯିଏ ସ୍ନାନ ଜଳକୁ ବୋହି ଜଳ ବିଜେ କରାନ୍ତି ସ୍ନାନ ମଣ୍ଡପକୁ। ପୂଜା ପଣ୍ଡା ଯିଏ ସ୍ନାନ ଜଳକୁ ପୂଜା କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାନ୍ତି। ପ୍ରତିହାରୀ ଆପଣ ଦେଖିବେ ସ୍ନାନ ମଣ୍ଡପର ଯେଉଁ 16ଟା ସ୍ତମ୍ଭ ରହିଛି, ଯେମିତି ଜଗମୋହନରେ 16 ସ୍ତମ୍ଭ, ସେମିତି ସ୍ନାନ ମଣ୍ଡପରେ 16 ସ୍ତମ୍ଭ। ସେଇ 16 ସ୍ତମ୍ଭରେ ସବୁ ସ୍ତମ୍ଭରେ ଜଣେ ଜଣେ ପ୍ରତିହାରୀ ତାଙ୍କର ଗୌରୀ ବେତ ଧରିକି ଠିଆ ହେଇଥିବେ। କାହିଁକି ନା ମହାପ୍ରଭୁଙ୍କ ସ୍ନାନ ଜଳ ବିକାର ନ ହେବ ବା କୌଣସି ପ୍ରକାରର ବିକାର ଯେମିତି ପୂଜାରେ ନ ଘଟିବ, ଅଘଟନ, ସୁରକ୍ଷା ଦେବା ପାଇଁ ପ୍ରତିହାରୀ। ସେମିତି ପଶୁପାଳକ ମହାପ୍ରଭୁଙ୍କର ବେଶ କରିବା ପାଇଁ ହାତୀ ବେଶ ଇତ୍ୟାଦି। ସେମିତି ଅଛନ୍ତି ଭିତରଚ୍ଛ ମହାପାତ୍ର, ଯିଏ ମହାପ୍ରଭୁଙ୍କର ଯେଉଁ ଆଳତି ହେବ, ମଙ୍ଗଳ ଆରତି, ଇଏ ସବୁ ତ ସ୍ନାନ ମଣ୍ଡପରେ ହୁଏ, ତେଣୁ ସିଏ ବି କରିବେ। ଏମିତି ଯେଉଁମାନେ ପ୍ରମୁଖ ସେବକ ସୁଆର, ଯେଉଁମାନେ ସବୁ ସେଦିନ ଭୋଗ, ବିପୁଳ ପରିମାଣର ଭୋଗ, ଛୋଟିଆ ପିଲାଟିଏ ଯିଏ ସୁଆର ଘରେ ବଡ଼ୁ ହେଇଯାଇଛି, ବ୍ରତ ହେଇଛି, ସେ ପିଲା ମଧ୍ୟ ସେଦିନ ଛେକ ବୋହିବ। ତେଣୁ ଏଇ ଯେଉଁ ପ୍ରକାରର ପ୍ରମୁଖ ସେବାୟତମାନେ ଏଇମାନେ ଯେଉଁମାନେ ସ୍ନାନକୁ ସମାହିତ କରନ୍ତି।
ବିରାଟ ବିରାଟ ଅପୂର୍ବ ଦିବ୍ୟ ସମ୍ଭାରର ସମାହାର ଘଟେ ସ୍ନାନ ବେଦୀରେ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ଦେଉଳ ଭିତରର କାର୍ଯ୍ୟକ୍ରମ ଦେଉଳ ବାହାରେ ହୁଏ, ତା ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁ ନିଜେ ସଶରୀରେ ସ୍ନାନ କରନ୍ତି, ତାହା ମଧ୍ୟ ସମ୍ପାଦିତ ହୁଏ ସ୍ନାନ ମଣ୍ଡପରେ। ତେଣୁ ସେବକମାନଙ୍କର ବିଶାଳ ପରମ୍ପରା, ବିଶାଳ ସମ୍ଭବର ଆବଶ୍ୟକତା ପଡ଼େ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଏ କ୍ଷେତ୍ରର ସେ ହେଉଛନ୍ତି ସ୍ୱୟଂ କ୍ଷେତ୍ରପାଳ।
ସେ ପୁଣି କ୍ଷେତ୍ର, ସେ ପୁଣି କ୍ଷେତ୍ରଜ୍ଞ, ତଥାପି କ୍ଷେତ୍ରପାଳ ନାମରେ ସେ ଏ କ୍ଷେତ୍ରରେ ବିଜେ କରିଛନ୍ତି। ତାଙ୍କରି ମହିମା ସମ୍ପର୍କରେ ଆମକୁ କହୁଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଶ୍ରୀକ୍ଷେତ୍ର ଧାମରୁ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଧନ୍ୟ ପ୍ରଭୁ ତମର ମହିମା। ତୁମକୁ ଦର୍ଶନ କରିବାକୁ ଆସିବାକୁ ହେଲେ କେତେ ବିଧିବିଧାନ ପରମ୍ପରା ରହିଛି, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ। ହେ ପ୍ରଭୁ, ତୁମର ଡୋର ନ ଲାଗିଲେ ତ ଏ କ୍ଷେତ୍ରକୁ କେହି ଆସିପାରିବେନି, ଏବଂ ଡୋର ଧରି ତମେ ଯେଉଁ ବୁଲଉଛ ଆମକୁ, ବୁଲି ବୁଲି ମଧ୍ୟ ଗୋଡ଼ ହାତ କ'ଣ ହେଇଗଲାଣି। ତଥାପି ଗୋଡ଼ ହାତ କ'ଣ ହେଲେ ମଧ୍ୟ ବିଧି ପରମ୍ପରା ଅନୁସାରେ, ବେଢ଼ା ପରିକ୍ରମା ବିଧି ଅନୁସାରେ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ଆମର ପରମ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ଅନୁସାରେ ଆମେ ଏପରି ଏକ ସ୍ଥାନରେ ଆଜି ଉପସ୍ଥିତ ହୋଇଛେ। ଏଠି ଦୁଇ ଗୋଟି ମନ୍ଦିର ଆମେ ଦେଖିବାକୁ ପାଉଛେ। ସେ ଦୁଇ ଗୋଟି ମନ୍ଦିର ହେଉଛନ୍ତି, ଗୋଟିଏ କ୍ଷେତ୍ରପାଳ ମନ୍ଦିର, ଗୋଟିଏ ମୁକ୍ତେଶ୍ୱର ମନ୍ଦିର। କ୍ଷେତ୍ରପାଳ, ମୁକ୍ତେଶ୍ୱର। ଏବଂ ଯେଉଁ କ୍ଷେତ୍ରପାଳ ମନ୍ଦିର ରହିଛନ୍ତି, ଇଏ ହେଉଛି କ୍ଷେତ୍ରର ରକ୍ଷକ ଅଟନ୍ତି, କ୍ଷେତ୍ରର ଭୈରବ ଅଟନ୍ତି। ଜଗନ୍ନାଥ ତ ସ୍ୱୟଂ ଭୈରବ, କିନ୍ତୁ ଏ କ୍ଷେତ୍ର, ଏ ବେଢ଼ା ସମସ୍ତଙ୍କର ତ ଦାୟିତ୍ୱ ଦିଆହେଇଛି ନା, କିଏ କୌଣସି କାର୍ଯ୍ୟ କରିବେ। ତେଣୁ ଭଗବାନ କ୍ଷେତ୍ରପାଳାଧୀଶ୍ୱର ଶଙ୍କର, ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। କ୍ଷେତ୍ରପାଳ ମହାକାଳେଶ୍ୱର ଏଠାରେ ବିରାଜମାନ କରିଛନ୍ତି ଏବଂ ମୁକ୍ତେଶ୍ୱର ଏ କ୍ଷେତ୍ରପାଳଙ୍କ ନିକଟରେ ଦୈନନ୍ଦିନ ପୂଜାପଣ୍ଡାମାନେ ଉପାସନା କରିଥାନ୍ତି ଏବଂ କ୍ଷେତ୍ରରେ ପ୍ରବେଶ କରିଛେ ମାନେ ଏବଂ ବିଶେଷତଃ ଭାବରେ ବେଢ଼ା ଭିତରେ ପ୍ରବେଶ କରିଛେ ମାନେ, ଏ ବେଢ଼ାର ଯେପରି ବଡ଼ ଲୋକଙ୍କ ନିକଟକୁ ଗଲେ ଅନେକ ପ୍ରକାରର ଶାରୀରକୁ ଆମେ ଚେକିଂ କରିଥାଉ ବା ତର୍ଜମା କରିଥାଉ, କ'ଣ କେଉଁଠି ଭଲ ଅଛି ମନ୍ଦ ଅଛି, ସେହିପରି କ୍ଷେତ୍ରପାଳ ସ୍ୱୟଂ ଶଙ୍କର ଏଠାରେ ମନୁଷ୍ୟକୁ କଲ୍ୟାଣ କରିଥାନ୍ତି। ତାଙ୍କୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ପାପକୁ ସିଏ ଧୌତ କରିଥାନ୍ତି ଏବଂ କ୍ଷେତ୍ରପାଳ ହିସାବରେ କ୍ଷେତ୍ରର ଆଶୀର୍ବାଦ ସେ ପ୍ରଦାନ କରିଥାନ୍ତି। ସେହି ବିଚାର ଦୃଷ୍ଟିରୁ କ୍ଷେତ୍ରପାଳଙ୍କୁ ଦର୍ଶନ କରି ଏହି କ୍ଷେତ୍ରପାଳଙ୍କୁ ପୂଜା ପଣ୍ଡା ସାମନ୍ତଗଣମାନେ ନିତ୍ୟ ଉପାସନା କରନ୍ତି ଏବଂ ଶିବ ବ୍ରାହ୍ମଣ ମୁକ୍ତିମଣ୍ଡପ ବ୍ରାହ୍ମଣମାନେ ମଧ୍ୟ ସାମାନ୍ୟ ଜଳାର୍ଘ୍ୟ ଦିଅନ୍ତି ଏବଂ ବୈଶାଖ ମାସରେ ଚନ୍ଦନ ଲାଗି ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଜଳସେଇ ଅନୁଷ୍ଠିତ ମଧ୍ୟ ହୁଏ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗର ଆଦି ସମୟରେ ମହାରୁଦ୍ରାଭିଷେକରେ ମହାପ୍ରଭୁଙ୍କୁ ଏଠି ଅଭିଷେକ କରାଯାଇଥାଏ। ଏହା ଏକ ପ୍ରାଚୀନ ମନ୍ଦିର। ଏହା ଆମର ଯେପରି ଅଷ୍ଟଶକ୍ତି ସେପରି ଅଷ୍ଟଭୈରବ ମଧ୍ୟ ଶ୍ରୀମନ୍ଦିରରେ ବିରାଜ। କ୍ଷେତ୍ରରେ ଯେପରି ଅଷ୍ଟଶକ୍ତି, ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ସେପରି ଅଷ୍ଟଶକ୍ତି ମଧ୍ୟ ରହିଛନ୍ତି। ଯେପରି ଅଷ୍ଟଶକ୍ତିଙ୍କର ଅଷ୍ଟଭୈରବ ବାହାରେ ଅଛନ୍ତି, ସେହିପରି ଅଷ୍ଟ ଶ୍ରୀମନ୍ଦିର ଭିତର ବେଢ଼ାରେ ବାହାର ବେଢ଼ାରେ ଅଷ୍ଟଶକ୍ତିଙ୍କ ସହିତ ମଧ୍ୟ ଅଷ୍ଟଭୈରବ ଅଛନ୍ତି ଏବଂ ସ୍ୱୟଂ ଭୈରବ ତ ଅଛନ୍ତି କାଳିଆ ସାଆନ୍ତ। ତାଙ୍କ କଥା କେତେ କଷ୍ଟ କଲେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ସେ ପୋଖରୀ ଭିତରେ ପଶିବାକୁ ପଡ଼ିବ। ତେଣୁ କ୍ଷେତ୍ରପାଳଙ୍କୁ ପ୍ରଣାମ କରି କ୍ଷେତ୍ରପାଳଙ୍କୁ ନମ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁ କବିବ ବନ୍ଧନାତ୍ ମୃତ୍ୟୋର୍ ମୁକ୍ଷେୟମାମୃତାତ୍। ଭଗବାନ ଶଙ୍କରଙ୍କୁ ପ୍ରଣାମ କରି ଟିକିଏ ଆଗକୁ ଗଲେ ଠିକ୍ ପାର୍ଶ୍ୱରେ ଅଛନ୍ତି ମୁକ୍ତେଶ୍ୱର, ଯିଏ ମୁକ୍ତି ପ୍ରଦାନ କରନ୍ତି, ଯିଏ ସମସ୍ତଙ୍କୁ, କାରଣ ଜୀବର ଚରମ ଲକ୍ଷ୍ୟ ହେଲା ମୁକ୍ତ ହେବା। କାହାକୁ କେହି ବାନ୍ଧି ଦେଇ ରଖିଲେ ସେ ତାକୁ ନିଜକୁ ଭଲ ଲାଗେ ନା, ସେ ଫିଟି ଯିବାକୁ ଚାହେଁ। 100 ବର୍ଷ ଧରି ଶୁଆକୁ ଯଦି ପୋଷିଥିବା, ପଞ୍ଜୁରୀ ଖୋଲା ହେଲା ମାତ୍ରେ ସେ ଯେପରି ଉଡ଼ି ଯାଇଥାଏ, ସେ ସେହିପରି ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ ତା ମନ ବ୍ୟଗ୍ର ହେଉଛି ଯେ କେମିତି ମୁଁ କାଳିଆ ସାନ୍ତଙ୍କୁ ଦର୍ଶନ କରିବି, ସାଯୁଜ୍ୟ ମୁକ୍ତି ଲାଭ କରିବି, ମୋର ଜୀବନ ଆନନ୍ଦମୟ ହେଇଯିବ। ତେଣୁ ମୁକ୍ତେଶ୍ୱରଙ୍କ ନିକଟରେ ଯାଇ ପ୍ରଣାମ କରିବାକୁ ହୋଇଥାଏ। ମୁକ୍ତେଶ୍ୱର ପ୍ରତ୍ୟେକ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି, ମୁକ୍ତିର ମାର୍ଗ ସେ ପ୍ରଦର୍ଶିତ କରନ୍ତି ଏବଂ ମୁକ୍ତିମଣ୍ଡପ ନାମକ ଯେଉଁ ମଣ୍ଡପ ରହିଛି, ସେଇ ମଣ୍ଡପରେ ହେଉଛନ୍ତି ଇଷ୍ଟଦେବତା। ତାଙ୍କୁ ମୁକ୍ତେଶ୍ୱର ରୂପରେ ବ୍ରାହ୍ମଣମାନେ ମଧ୍ୟ ଉପାସନା କରନ୍ତି, ମହାରୁଦ୍ରାଭିଷେକ କରନ୍ତି। ଭଗବାନ ମୁକ୍ତେଶ୍ୱର ଆମର ଯେ ମୁକ୍ତେଶ୍ୱରଙ୍କୁ ଆମର ବିଧାନ ଏପରି ଗୋଟିଏ କଥା ରହିଛି ଯେ ମୁକ୍ତେଶ୍ୱର ଶ୍ରୀମନ୍ଦିରରେ ଯେଉଁ ମୁକ୍ତେଶ୍ୱର ଅଛନ୍ତି, ଶ୍ରୀମନ୍ଦିର ଶଙ୍ଖ କ୍ଷେତ୍ର ମଧ୍ୟରେ ମଧ୍ୟ ମୁକ୍ତେଶ୍ୱର ଅଛନ୍ତି। କିନ୍ତୁ ଯେଉଁ ଆଦିପୀଠ ମୁକ୍ତେଶ୍ୱର, ଆମର କଥାରେ ଅଛି ପିଲାମାନଙ୍କର ଯଦି ଭାତୁଲି ବାହାରିଲା ବା ମନୁଷ୍ୟର କିଛି ଭାତୁଲି ବାହାରିଲା, କିଛି କ'ଣ ଏପରି ସବୁ ଆମର ଶରୀରରେ କିଛି ରୋଗ ବ୍ୟାଧି, ମନ୍ଦିର ତ ଇଏ, ତେଣୁ ଶରୀରରେ କିଛି ଯଦି ସେପରି କିଛି ଭାତୁଲି ଜାତୀୟ କିଛି ରୋଗ ଯଦି ହେଲା, ଆମର କଥାରେ ଅଛି ବା ବିଶ୍ୱାସ ରହିଛି, ଆଜି ପର୍ଯ୍ୟନ୍ତ ସେ ପରମ୍ପରା ମଧ୍ୟ ରହିଅଛି। ଯେଉଁମାନେ ମନ୍ଦିର ଭିତରେ ନ କରିପାରନ୍ତି, ବାଟମଙ୍ଗଳାଙ୍କ ପାଖରେ ମଧ୍ୟ ମୁକ୍ତେଶ୍ୱର ମନ୍ଦିର ଅଛନ୍ତି, ତାଙ୍କ ପାଖକୁ ଗଲେ ମଧ୍ୟ ସେଇ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଇଏ ପ୍ରଧାନ ପୀଠ ମୁକ୍ତେଶ୍ୱରଙ୍କର। ସେଠି ଯଦି ଆମେ କଦଳୀଟିଏ ଲାଗି କରିବା, କାରଣ ଯାହା ଦେବା ବ୍ରାହ୍ମଣ ତୁଣ୍ଡରେ ଯେମିତି ଦେଲେ ବ୍ରାହ୍ମଣ ସନ୍ତୁଷ୍ଟ ହୋଇଥାଏ, ସେମିତି ଶିବଙ୍କର ମୁଣ୍ଡରେ ଦେଲେ ଶିବ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଶିବଙ୍କ ମୁଣ୍ଡରେ ଯଦି କଦଳୀଟିଏ ଧରିକିରି ଆମେ ତାଙ୍କୁ ସମର୍ପଣ କରି ଜଳଲାଗିଟିଏ କରିବା, ମନବାଞ୍ଛା କରିବା ଏବଂ ଆମେ ବ୍ରତରେ ରହିବା, ତାଙ୍କର ହୁକୁମରେ ରହିବା, ଆପଣ ନିଜେ ଫଳେନ ପରିଚୟ ଆପଣଙ୍କର ସେ କାର୍ଯ୍ୟ ହେଉଛି କି ନାହିଁ, ନା କଥାରେ ଖାଲି ଆମେ ଏମିତି ବା ସୁନ୍ଦର କରି ବାଙ୍କେଇ ଚୁକେଇକିରି କହିଦେଉଛେ, କିନ୍ତୁ ଆପଣ ଫଳେନ ପରିଚୟ ଆପଣ କରନ୍ତୁ, ଦେଖିବେ ମୁକ୍ତେଶ୍ୱର ଆପଣଙ୍କର ସମସ୍ତ ରୋଗ ବ୍ୟାଧି ଖଣ୍ଡନ କରିବେ, ଆପଣ ମୁକ୍ତିର ମାର୍ଗ ପ୍ରଦର୍ଶିତ କରିବେ ଏବଂ ମନୁଷ୍ୟ ମୁକ୍ତି ପ୍ରଦାନ ହେବ, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବ। ତେଣୁ ମୁକ୍ତେଶ୍ୱର ଭଗବାନ କ୍ଷେତ୍ରପାଳଙ୍କୁ ଦର୍ଶନ କରି ଆମର ବେଢ଼ା ପରିକ୍ରମାର ବିଧି ଅନୁସାରେ ଆମେ ଆଗକୁ ମାଡ଼ିଯିବା। ପ୍ରଭୁ ଆମକୁ କାହାକୁ ଦର୍ଶନ କରିବାକୁ ସୌଭାଗ୍ୟ ରଖିଛନ୍ତି ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବେଢ଼ା ପରିକ୍ରମା ତ ହେଲା, ବେଢ଼ାରେ ଦିଅଙ୍କର ଦର୍ଶନ ବି ହେଲା। ଏବେ ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ରରେ ମହାବୀର ସଂସ୍କୃତି କିଭଳି ଭାବରେ ବଳିଷ୍ଠ ଏବଂ ମହାପ୍ରଭୁ ଶ୍ରୀରାମ ଶ୍ରୀଜଗନ୍ନାଥ ସ୍ୱରୂପ ନେଇ ଏଠି ବିଜେ କରିଛନ୍ତି ବୋଲି କିଭଳି ପ୍ରମାଣିତ ହୋଇଛି। ଏ ସମ୍ପର୍କରେ ପଚାରି ବୁଝିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତମ। କେଉଁ ମହାବୀରଙ୍କ ବିଷୟରେ ଆଜି ଆମେ ଜ୍ଞାନ ପାଇବା?
ଆଜି ଆମେ ଜାଣିବା ବର୍ଗି ମହାବୀରଙ୍କ ବିଷୟରେ।
ବର୍ଗି ମହାବୀର। ଆଚ୍ଛା,
ଯେଉଁ ବର୍ଗି ମହାବୀରଙ୍କର ଅବସ୍ଥିତି ଲୋକନାଥ ମାର୍ଗ ସ୍ଥିତ ଯେଉଁ ନିଗମାନନ୍ଦ ଆଶ୍ରମ ରହିଅଛନ୍ତି, ସାରସ୍ୱତ ବିଦ୍ୟା ନିକେତନ, ତାର ସମ୍ମୁଖ ଭାବରେ ଅତ୍ୟନ୍ତ ସୁନ୍ଦର ସ୍ୱରୂପକୁ ଧାରଣ କରି ସେହି କ୍ଷେତ୍ରରେ ସେ ଉପସ୍ଥିତ ହୋଇଅଛନ୍ତି। এই ବର୍ଗି ମହାବୀରଙ୍କ ବିଷୟରେ କହିବାର ପୂର୍ବରୁ ଏଇ ଯେଉଁ ମହାବୀର ପ୍ରସଙ୍ଗ ଆମେମାନେ ଶୁଣୁଥାଉ, ଏଇ ମହାବୀରଙ୍କର ଚେତନା ଆମମାନଙ୍କର ଶରୀରରେ ତ ଅଛନ୍ତି, ତା ସହିତ ଆମମାନଙ୍କର କାୟ ମନ ଓ ବାକ୍ୟରେ ମଧ୍ୟ ଏ ମହାବୀର ଚେତନା କେଉଁ ପ୍ରତ୍ୟକ୍ଷ ଭାବରେ ହେଉ ବା ସେ ଅପ୍ରତ୍ୟକ୍ଷ ଭାବରେ ହେଉ ଆମେମାନେ ଅନୁଭବ କରିଥାଉ। ସେହି ମର୍ମରେ ଆମେ ଦେଖିବା ଏ ବର୍ଗି ମହାବୀରଙ୍କର ମାହାତ୍ମ୍ୟ। ପ୍ରାଚୀନ କାଳରୁ ମହାରାଷ୍ଟ୍ରରୁ କୌଣସି ଏକ ସମ୍ପ୍ରଦାୟର ବ୍ୟକ୍ତିମାନେ, ଯାହାକୁ ଆମେ ବର୍ଗି ବୋଲି କହୁଥାଉ, ସେହି ବର୍ଗି ସମ୍ପ୍ରଦାୟର ବ୍ୟକ୍ତିମାନେ ଏହି ଲୋକନାଥ ମାର୍ଗ ଦେଇ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି। କାଳକ୍ରମେ ଧୀରେ ଧୀରେ ଏହି ବର୍ଗି ସମ୍ପ୍ରଦାୟର ବ୍ୟକ୍ତିମାନଙ୍କର ଦ୍ୱାରା ପୁରୁଷୋତ୍ତମ କ୍ଷେତ୍ରର ଅଧିବାସୀମାନେ ପୀଡ଼ିତ ହେବା ପାଇଁ ଲାଗିଲେ। ସମୟେ ସମୟେ ତାଙ୍କ ଦ୍ୱାରା ପୀଡ଼ିତ ବା ଶୋଷିତ ହେଲେ এই ପୁରୁଷୋତ୍ତମ କ୍ଷେତ୍ରର ଅଧିବାସୀମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତବୃନ୍ଦ। ଧୀରେ ଧୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏ ବିଷୟରେ ଭକ୍ତମାନଙ୍କ ଠାରୁ ଭକ୍ତିପୂତ ହୃଦୟ ନେଇ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଜଣେଇଲେ। ଆଉ ଗୋଟିଏ କଥା, ସେହି ବର୍ଗୀ ସମ୍ପ୍ରଦାୟର ବ୍ୟକ୍ତିମାନେ ଥିଲେ ହନୁମାନଙ୍କର ଅନନ୍ୟ ଉପାସକ। ଯେଉଁ ଲୋକନାଥ ମାର୍ଗ ଦେଇ ଏମାନେ ପୁରୁଷୋତ୍ତମ କ୍ଷେତ୍ରରେ ଘୋଡ଼ା ଇତ୍ୟାଦି ଦ୍ୱାରା ପ୍ରବେଶ କରୁଥିଲେ, ତାଙ୍କର ପ୍ରବେଶକୁ ରୁଦ୍ଧ କରିବା ପାଇଁ, ପ୍ରତିହତ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଆଦେଶକୁ ପାଳନ କରିବା ପାଇଁ ସେହି ଲୋକନାଥ ମାର୍ଗରେ ବର୍ଗି ମହାବୀରଙ୍କର ସମୁଦ୍ଭବ ହେଇଥିଲା। ଯେଉଁ କାରଣରୁ ସେହି ସମ୍ପ୍ରଦାୟର ବ୍ୟକ୍ତିମାନେ ଆଉ ମହାବୀରଙ୍କୁ ଟପି, ମହାବୀରଙ୍କୁ ପାସ୍ କରି ବା ମହାବୀରଙ୍କର ଯେଉଁ କ୍ଷେତ୍ର, ସେ କ୍ଷେତ୍ରକୁ ପ୍ରବେଶ କରିବାର ସାହସ ଜୁଟାଇ ପାରିନଥିଲେ। ଏବଂ ତାର ଫଳସ୍ୱରୂପ ହେଲା କ'ଣ ନା, ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଥିଲେ ଅତ୍ୟନ୍ତ ଆନନ୍ଦରେ କାଳାତିପାତ କଲେ। ଇଏ ହେଉଛି ବର୍ଗି ମହାବୀରଙ୍କର ଅବସ୍ଥିତିର କଥା। ଦ୍ୱିତୀୟ କଥା ହେଉଛନ୍ତି କ'ଣ ନା, ଲୋକନାଥ ମାର୍ଗରେ ଏହି ମନ୍ଦିରଟି ଅବସ୍ଥିତ ହୋଇଥିବା ହେତୁ ଯେତେବେଳେ ଆମର ମହାପ୍ରଭୁମାନଙ୍କର ପଞ୍ଚ ପାଣ୍ଡବ ବିଜେ ହେଇଥାନ୍ତି, ଦୋଳା ଦୋଳା କେଳି ଦମନକ ମହୋ ଚାକ୍ଷ ପୁଣ୍ୟ ତୃତୀୟା, ସେ ସମୟରେ ଏଠାରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ବର୍ଗି ମହାବୀରଙ୍କର ନୀତିକାନ୍ତି ଅତ୍ୟନ୍ତ ଆଦରର ସହିତ ସମାପନ ହେଇଥାଏ। ତେବେ ବର୍ଗି ମହାବୀରଙ୍କର ନାମକରଣରୁ ଆମେ ଜାଣୁଥାଉ ଯେ ସେ ଗୋଟିଏ ସମ୍ପ୍ରଦାୟକୁ ଗୋଟିଏ ସମ୍ପ୍ରଦାୟକୁ ରକ୍ଷା, ଭକ୍ତମାନଙ୍କ ପାଇଁ ରୁଦ୍ଧ କରିଥିବା ହେତୁ ପୁରୁଷୋତ୍ତମ କ୍ଷେତ୍ରଙ୍କୁ ତାଙ୍କର ନାମକରଣ ବର୍ଗି ମହାବୀର ବା ବର୍ଗି ହନୁମାନ ହୋଇଛନ୍ତି। ଅତ୍ୟନ୍ତ ସୁନ୍ଦର ଶରୀର, ସୁନ୍ଦର ବିଗ୍ରହ, ପ୍ରାୟ 8 ହାତ ଉଚ୍ଚତା ବିଶିଷ୍ଟ ଏହି ବିଗ୍ରହକୁ ଦେଖିଦେଲେ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭକ୍ତି ଉଦ୍ରେକ ହୋଇଥାଏ, ଏହା ନିଃସନ୍ଦେହ। ଏହା ହିଁ ହେଉଛି ବର୍ଗି ମହାବୀରଙ୍କର ବୈଶିଷ୍ଟ୍ୟ।
ଯେଉଁମାନେ ଦଳିତ ତାଙ୍କୁ ରକ୍ଷା କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ମହାବୀରଙ୍କ ମହିମା ସମ୍ପର୍କରେ ତ ଜାଣିଲେ। ଆଜି ପାଇଁ ସମୟ ସରି ଆସିଥିବାରୁ ଆସନ୍ତୁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା ଆଉ ପ୍ରେମରେ କହିବା ଜୟ ଜଗନ୍ନାଥ।